ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାହେଲେ ଆଜି ମୁଁ ରୋଷେଇ କରିବି ସୋରିଷ ବଟା ଦେଇ ମାଛ ବେସର। ଏଠି ମୁଁ କେବଳ ମାଛର ମୁଣ୍ଡ ଏବଂ ଲାଞ୍ଜ ନେଇଯାଇଛି। ମୁଣ୍ଡ ଲାଞ୍ଜ ହିଁ ମୁଁ ଆଜି ବେସର କରିବି। ତ ଏଠି ମୁଁ ଏବେ ମୁଣ୍ଡ ଦୁଇଟା, ଲାଞ୍ଜ ଦୁଇଟା ଏବଂ ଗଡ଼ି 2 ପିସ୍ ନେଇଯାଇଛି। ତାକୁ ଏବେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇ ଦେଉଛି। ତ ମାଛକୁ ମୁଁ ଭଲ ଭାବରେ ସଫା କରିକି ତା'ର ଆଇଁଷ ପାଣି ମଧ୍ୟ ନିଗାଡ଼ି ଦେଇଛି। କାଢ଼ିକି ମୁଁ ଏବେ ତାକୁ ଗୋଳେଇ ଦେବି। ତ ମାଛକୁ ଭଲ ଭାବରେ ଏବେ ମୁଁ ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି ମୁଁ ଗୋଟେ ତାୱା ନେଇଗଲି। ତାୱାକୁ ଭଲ ଭାବରେ ଗରମ କରିଦେଇଛି। ସେଥିରେ ପକାଇଦେଲି କିଛି ସୋରିଷ ତେଲ ଏବଂ ସେହି ମୁଣ୍ଡ ଆଉ ଲାଞ୍ଜକୁ ମୁଁ ଏବେ ଏଥିରେ ଭାଜିଦେବି। ତ ଏଠି ମୁଁ ପୁରା ବେଶୀ ଫ୍ରାଏ କରିବିନି, ବାସ୍ ଅଳ୍ପ ଟିକେ ହିଁ ସୋଲୋ ଫ୍ରାଏ କରିଦେବି। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ଦେଲି। ମାଛକୁ ଅଳ୍ପ ଟିକେ ହିଁ ମୁଁ ଭାଜି ଦେଇକି ଗ୍ୟାସ୍ ବନ୍ଦ କରିଦେବି। ତ ଏଠି ଏବେ ମାଛ ଭଜାଟା ହେଇଯାଇଛି। ହେଇଗଲା ପରେ ମୁଁ ଏଠି ଏବେ ନେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ଭଲ ଭାବରେ କାଢ଼ିଦେଲି। ଏଠି ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଆଗରୁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି କିଛି ଜିରା ସୋରିଷ। ତାପରେ ଜିରା ସୋରିଷ ପରେ ମୁଁ ଦେଇଦେଲି ପିଆଜ ଏବଂ କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ସେଥିରେ ବାଟିକି ରଖିଥିବା, ଆଗରୁ ମୁଁ ବାଟିକି ରଖିଥିଲି କିଛି ଟମାଟୋ 3-4ଟାକୁ ମୁଁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟମାଟୋ ପିଓରିଟା ଏବେ ଏଥିରେ ଦେଇଦେଲି। ତ ଟମାଟୋ ପିଓର ର ସ୍ମେଲ୍ ଗଲା ପରେ ତାକୁ ପୁରା ଭଲ ଭାବରେ ମୁଁ ଏବେ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ସେଥିରେ ମୁଁ ଏବେ ପକାଇଦେବି ଅଦା ରସୁଣ 2 ସ୍ପୁନ୍। ତ ମୁଁ ଆଗରୁ କିଛି ସୋରିଷ ଏବଂ ଶୁଖିଲା ଲଙ୍କା ଏବଂ ରସୁଣକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏବେ ସେ ପେଷ୍ଟଟା ମୁଁ ଏଥିରେ ଏବେ ଦେଇଦେବି ଏବଂ ତାକୁ ଭଲ ଭାବରେ ଟିକେ ଧୋଇକି ଆଉ ଟିକେ ପାଣି ଦେଇଦେବି। ତ ସୋରିଷ ବଟାଟାକୁ ମୁଁ ବେଶୀ ଅଧିକ ଭାଜିବିନି, ବାସ୍ ଅଳ୍ପ ଟିକେ ହିଁ 5 ମିନିଟ୍ ଖଣ୍ଡେ ତାକୁ ଭାଜି ସାରିଲା ପରେ ମୁଁ ସେଥିରେ ଏବେ ଦେଇଦେବି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍। ଆଗରୁ ତ ଶୁଖିଲା ଲଙ୍କା ବାଟି ଦେଇଥିଲି ସୋରିଷରେ ମିଶାଇକି, ତେଣୁ ଅଳ୍ପ ଟିକେ ହିଁ ମୁଁ ଲଙ୍କା ଗୁଣ୍ଡ ଦେଉଛି। ସେଥିରେ ଏବେ ଦେଇଦେବି ଧନିଆ ଗୁଣ୍ଡ 1 ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ମସଲାକୁ ପକାଇ ସାରିଲା ପରେ ତାକୁ ଆଉ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେବି। ମସଲାକୁ ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ଅଳ୍ପ ପାଣି। ବାସ୍, ବେଶୀ ପାଣି ଦେବିନି, ଅଳ୍ପ ଟିକେ ହିଁ ପାଣି ଦେଇକି ମୁଁ ମାଛ ବେସରଟା କରିବି। ତ ପାଣି ଦେଇ ସାରିଲା ପରେ ମୁଁ ସେଥିରେ 2 ଫାଳ ଆମ୍ବୁଲ ମଧ୍ୟ ଦେଇଦେଲି। ମାଛର ଆମ୍ବୁଲ ଏବଂ ସୋରିଷ ଦେଇକି ରୋଷେଇଟା କଲେ ବେସରଟା ବହୁତ ଭଲ ଲାଗିବ ଏବଂ ଟେଷ୍ଟ ମଧ୍ୟ ଆସିବ। ତ ପାଣି ଫୁଟିଗଲା ପରେ ମୁଁ ସେଥିରେ ଏବେ ପକାଇଦେଲି ଆଗରୁ ଭାଜିକି ରଖିଥିବା ରୋହି ମାଛ ମୁଣ୍ଡ ଏବଂ ଲାଞ୍ଜ। ତ ସେସବୁ ପକାଇ ସାରିଲା ପରେ ମୁଁ ଆଉ ଟିକେ ଭଲ ଭାବରେ ତାକୁ ଫୁଟିବାକୁ ଦେଲି ଏବଂ ସେଥିରେ ପକାଇଦେଲି କିଛି ଗରମ ମସଲା ଗୁଣ୍ଡ। ତ ଏଠି ଆମର ଏବେ ରୋହି ମାଛ ବେସର ପ୍ରସ୍ତୁତ ହେଇଗଲା ଏବଂ ଖାଇବାକୁ ଏହା ବହୁତ ଭଲ ଲାଗିଥାଏ ମଧ୍ୟ ସୋରିଷ ବଟା ଦେଇକି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଘରେ ଥରେ ଆପଣମାନେ ଏମିତି ମାଛ ବେସର କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ରୋହି ମାଛ ବେସର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। Bye friends.